ବ୍ରଜରାଜନଗର ଗାନ୍ଧୀ ଛକରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ ପରେ ତାଙ୍କୁ ଉଦ୍ଧାର କରି ହସ୍ପିଟାଲ ନେଇଥିବା ଦୁଇ ଜଣ ଯୁବକଙ୍କ ସହିତ କଥା ହୋଇଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ଶ୍ରୀତମ ପ୍ରଧାନ। ଏହି ଦୁଇ ଯୁବକ ନବ ଦାସଙ୍କର ସମର୍ଥକ, ଆଉ ସେମାନେ ବେଲପାହାଡ଼ ଅଞ୍ଚଳର ଶୁଭେନ୍ଦୁ ପଟ୍ଟନାୟକ ଏବଂ ମୃତ୍ୟୁଞ୍ଜୟ ପଣ୍ଡା। ନ୍ୟୁଜ୍ 7 କ୍ୟାମେରା ଆଗରେ ସେଦିନର ପୁରା ଘଟଣା ସେମାନେ ବଖାଣିଛନ୍ତି। ଆସନ୍ତୁ ଦେଖିବା କ'ଣ କହିଛନ୍ତି ଶୁଭେନ୍ଦୁ ଏବଂ ମୃତ୍ୟୁଞ୍ଜୟ।
ନବ ଦାସଙ୍କୁ ଗୁଳିମାଡ଼ ପରେ ସେ ଯେତେବେଳେ ତଳେ ପଡ଼ିଯାଉଥିଲେ, ତାଙ୍କୁ ଦୁଇ ଜଣ ଯୁବକ ଉଦ୍ଧାର କରି ଧରି କଷ୍ଟମଷ୍ଟେ ଗାଡ଼ିରେ ଚଢ଼େଇଥିଲେ ଏବଂ ହସ୍ପିଟାଲ ପର୍ଯ୍ୟନ୍ତ ତାଙ୍କୁ ନେଇକି ଯାଇଥିଲେ। ନବ ଦାସଙ୍କୁ ଏୟାରଲିଫ୍ଟ କରିବା ଯାଏଁ ସେମାନେ ତାଙ୍କ ସାଙ୍ଗରେ ଥିଲେ। ଆଜ୍ଞା, କ'ଣ କହିବେ, ଯେତେବେଳେ ନବ ଦାସଙ୍କୁ ଗୁଳିମାଡ଼ ହୋଇଥିଲା, ସେ ତଳେ ପଡ଼ିଯାଉଥିଲେ, ତ ତାଙ୍କୁ ଯେତେବେଳେ ଆପଣମାନେ ଉଦ୍ଧାର କଲେ, କ'ଣ ଥିଲା ସ୍ଥିତି, ଆପଣ କେମିତି ଉଦ୍ଧାର କଲେ?
ତାଙ୍କୁ ଯେତେବେଳେ ସେ ଆସିଲେ, ମନ୍ତ୍ରୀଙ୍କ ଗାଡ଼ି ଆସିଲା ଯେତେବେଳେ, ଆମେ ସେଇଠି ତାଙ୍କୁ ସ୍ୱାଗତ କରିବା ଲାଗି ସ୍ଲୋଗାନ ଦେଉଥିଲୁ। ସେତେବେଳେ ଗୋପାଳ ଦାସ ଆସିକିରି ତାଙ୍କୁ ଗୁଳି ଚାଳନା କରିଥିଲେ। ତାଙ୍କ ଲେଫ୍ଟ ସାଇଡ଼୍ ଛାତିରେ ବାଜିଥିଲା। ସିଏ ତ ତଳେ ବସି ତାଙ୍କ ସିଟ୍ରେ ବସିଗଲେ, ଫେର ଉଠିଗଲେ, ମୋତେ କିଏ ଗୋଟେ ଗୁଳି ମାରିଦେଲା। ସେତିକି କହିଛନ୍ତି କି ତାଙ୍କ ଛାତିରୁ ରକ୍ତ ବାହାରିବା ଷ୍ଟାର୍ଟ ହେଲା। ସେଇଠି ଦେଖିକିରି ଆମେ ତାଙ୍କୁ ସେଭ୍ କଲା ବେଳକୁ ସେ ତଳେ ଫେର ସିଟ୍ରେ ପଡ଼ିଗଲେ। ତାଙ୍କୁ ଆମେ ଉଠାଉଥିଲୁ, ଉଠେଇକି ଫେରେ ତାଙ୍କୁ ବ୍ୟାକ୍ ସାଇଡ଼୍ରେ ଆମର ସେ ପଛ ସିଟ୍ରେ ତାଙ୍କୁ ଶୁଏଇକି ତାଙ୍କୁ ସାଙ୍ଗେ ସାଙ୍ଗେ ତୁରନ୍ତ ଡାକ୍ତରଖାନାକୁ ସିଫ୍ଟ କରିଥିଲୁ।
କେମିତି ଥିଲା ସେଦିନର ଘଟଣା, କେମିତି ଥିଲା?
ସେଦିନ ଯେତେବେଳେ ଦାଦା ପହଞ୍ଚିଲେ ସ୍ୱାଗତ ଲାଗି, ସେତେବେଳେ ନାରାବାଜି ଚାଲିଥିଲା, ମାନେ ବ୍ୟାଣ୍ଡ ମାନେ ବାଜିଥିଲା, ବାଜା ବାଜୁଥିଲା, ସେତେବେଳେ ଗୋଟେ ଫଟକାର ଆବାଜ ଆସିଲା। ଆମେ ଭାବିଲୁ କିଏ ଫଟକା ଫୁଟେଇକିନା ସ୍ୱାଗତ କରୁଛନ୍ତି। କିନ୍ତୁ ଯେତେବେଳେ ଦାଦା ହାତ ଧରିକିନା କହିଲେ, ମାନେ ବ୍ଲଡ଼ ଦେଖିଲୁ କି ମାରିଦେଲା କହିଲେ, ତ ଦାଦା ସଡ଼ନ୍ ତଳେ ପଡ଼ିଗଲା। ତ ସେତେବେଳେ ମୋ ମାଇଣ୍ଡରେ ଖାଲି କାମ ଏତିକି ହେଲା କି ଦାଦାଙ୍କୁ କେତେ ଜଲ୍ଦି ଆମେ ଗାଡ଼ିରେ ବସେଇକିନା ମାନେ ଚିକିତ୍ସାଳୟ ନେବୁ ନା, ସେତେବେଳେ ମୋ ମାଇଣ୍ଡରେ ସେଇ ଜିନିଷଟା ହିଁ ଚାଲୁଥିଲା।
ଆଚ୍ଛା, ଦାଦାଙ୍କୁ ହସ୍ପିଟାଲ ପହଞ୍ଚାଇବା ସମୟରେ ଆଉ ଜଣେ ଯୁବକ ଥିଲେ, ତାଙ୍କୁ ମଧ୍ୟ ଆମେ ପଚାରିଦେବା କି ଦାଦାଙ୍କୁ ଆପଣ ଯେତେବେଳେ ହସ୍ପିଟାଲ ନେଲେ, ଗାଡ଼ିରେ ଆପଣମାନେ କେତେ ଜଣ ଥିଲେ ସେଇ ସମୟରେ?
ଆମେ ଥିଲୁ ତିନି ଜଣ, ଡ୍ରାଇଭର ଜଣେ, ଚାରି ଜଣ ଥିଲୁ।
ତ ଦାଦାଙ୍କ ସ୍ଥିତି ସେତେବେଳେ କେମିତି ଥିଲା?
ସେ ତ ସେନ୍ସରେ ନଥିଲେ, କିନ୍ତୁ ତାଙ୍କର ନିଶ୍ୱାସ ପ୍ରଶ୍ୱାସ ଚାଲୁଥିଲା।
ଆଚ୍ଛା, ଗୋପାଳ ଦାସ ଯିଏ ତାଙ୍କୁ ଗୁଳି ଚାଳନା କରିଥିଲେ, ଗୋପାଳ ଦାସ ସେତେବେଳେ ସେ ଗୁଳି ଚାଳନା କରିବା ପରେ କ'ଣ କଲେ?
ସେ ଫାର୍ଷ୍ଟ ରାଉଣ୍ଡ ଗୁଳି ଯେତେବେଳେ ଚଲେଇଛନ୍ତି, ଆମେ ତ କେହି ଜାଣିପାରିଲୁନି କି ସେ ଭାବିଲୁ ବାଜା ବାଜୁଥିଲା, ସ୍ଲୋଗାନ ଚାଲୁଥିଲା, ଭାବିଲୁ କି କିଏ ଗୋଟେ ବମ୍ ଫମ୍ ଫଟେଇଛି। ଯେତେବେଳେ ଦାଦା ଉଠିଲେ, ତଳେ ପଡ଼ିଗଲେ ଆଉ ଉଠିଲେ, କହିଲେ କି ମୋତେ କିଏ ଗୋଟେ ଗୁଳି ମାରିଦେଲା, କିଏ ଗୋଟେ ଗୁଳି ଚଲେଇଲା। ସେତେବେଳେ ଆମେ ଜାଣିଲୁ, ଦେଖିଲୁ ତାଙ୍କ ବ୍ଲଡ଼ ବାହାରୁଛି। ତ ସାଙ୍ଗେ ସାଙ୍ଗେ ତାଙ୍କୁ ସେଠି ଆମେ ଏସ୍କର୍ଟ ଟିକେ ଘେରିଦେଲୁ। ଘେରିଲା ପରେ ବି ସେକେଣ୍ଡ ଫେର୍ ଗୁଳି ମାରିଛନ୍ତି। ମୋ ଗୋଡ଼ ପାଖକୁ ଯାଇକି ତାଙ୍କ ଡୋରରେ ବାଜିଛି। ସେଇଟା ଡୋର୍ ପୁରା କଣା ହେଇଯାଇଛି, ସେଇଟା ପୁରା ହୋଲ୍ ହେଇଯାଇଛି, ଗୁଳି ପାର ହେଇଯାଇଛି। ହଁ, ତାପରେ ସେ ଫାୟାରିଂ ଫେର୍ ଉପରକୁ କରିଛନ୍ତି। ତାଙ୍କୁ ଫେର୍ ଆମର କିଛି କର୍ମୀ ଆଉ ପୁଲିସ ପ୍ରଶାସନ ଫେର୍ ତାଙ୍କୁ କଏଦରେ ନେଇଛନ୍ତି।
ଆଚ୍ଛା, ତ ଦାଦାଙ୍କୁ ଯେତେବେଳେ ଗାଡ଼ିରେ ଆପଣମାନେ ଚଢ଼ଉଥିଲେ, ଅତି କଷ୍ଟରେ ଚଢ଼େଇଲେ, ତ ସେ ସମୟରେ ଆପଣମାନଙ୍କ ମୁଣ୍ଡରେ କ'ଣ ଆସୁଥିଲା? ଗୋଟେ ପଟେ ଆପଣମାନେ ଦାଦାଙ୍କୁ ଗାଡ଼ିରେ ଚଢ଼ଉଥିଲେ ଆଉ ଗୋଟେ ପଟେ ଗୁଳି ଫୁଟାର ସାଉଣ୍ଡ ମଧ୍ୟ ଶୁଭୁଥିଲା ବାରମ୍ବାର।
ହଁ, ନିଶ୍ଚୟ। ସେତେବେଳେ ମନରେ ଡର ବି ଥିଲା କି ଗୁଳି ଆମକୁ ମାନେ ବାଜିବ କି କ'ଣ, କିନ୍ତୁ ଆମେ ସେଇଟା ଖାତିର ନକରି ତାଙ୍କୁ ଗାଡ଼ିରେ ନେଇକିନା କେମିତି ଜଲ୍ଦି ଟ୍ରିଟମେଣ୍ଟ ହେବ, ଆମେ ସେଇଟା ହିଁ ଚିନ୍ତା ଥିଲା।
ଆଚ୍ଛା, ଗୋପାଳ ଦାସ ଯିଏ ଥିଲା, ସେ ଗୁଳି ମାରିବାର ଆପଣମାନେ ଯେତେବେଳେ ଜାଣିଲେ ଗୋପାଳ ଦାସ ମାରିଛି, ଆପଣଙ୍କ ପାଖରେ ଥିଲା, ତାକୁ ଧସ୍ତାଧସ୍ତି ହେଉଥିଲା, ତ ଗୋପାଳ ଦାସକୁ ଆପଣ ମାନେ କେତେ ପାଖରୁ ଦେଖିଛନ୍ତି ଆଉ ସେ କେମିତି ଆସିକି ଗୁଳି ମାରିଥିଲା?
ଗୋପାଳ ଦାସ ଗୁଳି ମାରିଛି ମାନେ ପାଖାପାଖି 1.5ରୁ 2 ଫୁଟ ଭିତରେ ଗୁଳି ମାରିକିନା ସେ ବେକ୍ ହେଇକିନା ନିଜକୁ ବଚେଇବା ଲାଗି ସେମାନେ ବନ୍ଧୁକ ବି ଧରିକିନା ଇଆଡ଼େ ସିଆଡ଼େ କରିଛି କି ଆଉ ପାଖକୁ ଯିଏ ଆସିବ ତାଙ୍କୁ ମାରିବ କହିନା। ସେଇ ବଦଳରେ ଆଉ ଗୋଟେ ବି ଗୁଳି ଦାଦାଙ୍କର ଗାଡ଼ିରେ ବାଜିଛି, ମାନେ ଆମର ପିଣ୍ଟୁ ଭାଇଙ୍କର ଗୋଡ଼ ଦେଇକିନା ଗାଡ଼ିରେ ବାଜିଛି। ତାପରେ ଆଉ ଦୁଇଟା ଯେତେବେଳେ ସେ ଫାୟାରିଂ କଲେ, ପୁଲିସ କର୍ମୀ ଆମ ବିଜେଡ଼ି କର୍ମୀ ତାକୁ ଉପରକୁ କରିଦେଲେ, ନହେଲେ ତ ସେଇ ଗୁଳିଟା ବୋଧେ ଆମ ଦୁଇ ଜଣଙ୍କ ଭିତରୁ କାହାକୁ ବି ବାଜିପାରନ୍ତା ସେ ଗୁଳିଟା।
ଆମେ ଯେତେବେଳେ ଦାଦାଙ୍କୁ ଗାଡ଼ିରେ ନେଇକରି ଗଲୁ, ସେତେବେଳେ ଆମେ ଝାରସୁଗୁଡ଼ା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ସାଙ୍ଗେ ସାଙ୍ଗେ ଫୋନ୍ ମାରିଥିଲୁ। ଫୋନ୍ ମାରିଲା ପରେ ସେ ତାଙ୍କୁ ସେଇଠି ସାଙ୍ଗେ ସାଙ୍ଗେ ଷ୍ଟ୍ରେଚର୍ ନେଇକରି ସାଙ୍ଗରେ ଫାଷ୍ଟ ଏଡ଼୍ ଆମେ କରିଥିଲୁ।
ଆଚ୍ଛା, ନବ ଦାସଙ୍କୁ ମାନେ ସୁରକ୍ଷା କରିବା ପାଇଁ ଆପଣମାନେ ଏତେ ଚେଷ୍ଟା କଲେ, ନିଜ ଜୀବନକୁ ମଧ୍ୟ ବାଜି ଲଗାଇଥିଲେ, ତ ଏବେ ସେ ଆମ ଗହଣରେ ଆଉ ନାହାନ୍ତି, କ'ଣ କହିବେ?
ଆଉ ତାର କିଛି ଶବ୍ଦ ନାହିଁ। ଆମ ଝାରସୁଗୁଡ଼ା ନେତା ଶୂନ୍ୟ ହେଇଗଲେ। ସିଏ ଆମ ମାନେ ପରିବାର ଗୋଟେ ଯେମିତି ଭାଙ୍ଗିଯାଏ, ସେ ପରିବାର ଯିଏ ସିନିୟର ଥାଆନ୍ତି ଯେମିତି ପଳେଇଲା ପରେ, ମା ବାପା ଗଲା ପରେ ଯେମିତି ଶୂନ୍ୟ ହେଇଯାଏ, ଆଉ ପରିବାର ଶୂନ୍ୟ ଆମେ ଲାଗୁଛି।
ତ ନବ ଦାସଙ୍କ ବର୍ତ୍ତମାନରେ ତାଙ୍କୁ ପ୍ରଥମେ ତ ଏ ଦୁଇ ଜଣ ଯୁବକ ସୁରକ୍ଷା କରିବା ପାଇଁ ନିଜ ଜୀବନକୁ ବାଜି ଲଗାଇଥିଲେ। ହେଲେ ମଧ୍ୟ ନବ ଦାସ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଯେତେବେଳେ ଦେହାନ୍ତ ହୋଇଗଲା, ଏବେ ଝାରସୁଗୁଡ଼ା ସ୍ତବ୍ଧ ହୋଇଯାଇଛି। ଝାରସୁଗୁଡ଼ା ଜିଲ୍ଲା ଅନାଥ ପରିକା ଲାଗୁଛି। ଆପଣମାନେ ଦେଖୁଥିଲେ କି ଦୁଇ ଜଣ ଯୁବକ ଯେଉଁମାନେ ନବ ଦାସଙ୍କୁ ସୁରକ୍ଷା କରିବା ପାଇଁ ଚେଷ୍ଟା କରିଥିଲେ, ସେମାନେ ତାଙ୍କର ମାନେ ସେ ସମ୍ପୂର୍ଣ୍ଣ ଘଟଣା କେମିତି ଘଟିଥିଲା ସେ ବାବଦରେ ସୂଚନା ଦେଉଥିଲେ। ଝାରସୁଗୁଡ଼ା ବେଲପାହାଡ଼ରୁ ସୀତମ ପ୍ରଧାନ, ନ୍ୟୁଜ୍ 7।
ହାଏ, ମୁଁ ସ୍ୱୟଂ।
ହାଏ, ମୁଁ ଅନ୍ତରା।
Join us on Suno Suno,
India's first short audio app.
Download Suno Suno, India's first short audio app.